ଇଏ କିରେ ପକା ପାଦା। ଆରେ ସବୁ କାଇଁ ମିଶି।
ଭାଇ କେତେ ଦୌଡ଼ି ଧରିଲାଣି ଯେ ଦୀପାଇ।
ଗିଲି ଗିଲି କାକା। ଏହା ପରା 16 କଣଟେ ଚାରିଟା।
ଆଉ ଗୋଟେ
ଯେତେବେଳେ ତୋଳି ଧରା ଦେଖ।
ଜୟ ଜଗନ୍ନାଥ। ଆଜି ଆମେ ବେଶୀ ଡେରି ନ କରିକି ଆଜି ବଡ଼ ଭିଡ଼ିଓଟା, ମାଛ ଭିଡ଼ିଓ, ଗାଁରେ କେମିତି ଧରା ହେଇଯିବ ନାହିଁ, ଚାଲନ୍ତୁ ଦେଖିବା। ଏବେ ମେସିନ୍ ଲାଗିଲା, ବର୍ତ୍ତମାନକୁ ଆରମ୍ଭ ହେବ ଆମର ମାଛ ଧରା ବର୍ତ୍ତମାନକୁ। ଆଉ ପାଣି ଫାଣି ତ ବର୍ତ୍ତମାନ ତା ଦାୟିତ୍ୱ ଏପଟେ ଚାଲିଛି। ଏପଟେ ଫସଲକୁ ଗୋଟେ ପାଣି ବି ଦିଆ ହେଇଯାଉଛି, ପାଣି ବି ଲୋକସାନି ହେବାର ନାହିଁ। ତେଣୁକରି ଚାଲନ୍ତୁ ଧରିବା ଏଇ ଗାଡ଼ିଆରୁ ହିଁ ମାଛ। ଏଇ ଗାଡ଼ିଆରେ ହିଁ ଗଲା ନା ଭରପୁର ମାଛ ଅଛନ୍ତି। ଆଉ ମାଛ ତକ ବାହାରିବେ ହିଁ ବାହାରିବେ ଭିତରୁ। ଆଉ କିନ୍ତୁ ଗଛ ଟିକେ ବେଣୁଆ ଟାଇପ୍ର ଟିକେ ଗଛ ବହୁତ ହେଇଯାଇଛି ଭିତରେ। ତେଣୁକରି ଦେଖନ୍ତୁ କେତେ ମାଛ ବାହାରୁଛି କ'ଣ ନାହିଁ ବୋଲି ଦେଖିବା ମାଛ ଧରା ହେଲାଠୁ। ଏପଟୁ ପାଣି ବର୍ତ୍ତମାନ ଶୁଖିଗଲାଣି, କାରଣ ଦୁଇଟା ଖାଲ ରହୁଛି, ସେପଟେ ଗୋଟେ ଖାଲ ରହୁଛି, ଏପଟେ ଖାଲ ରହୁଛି। ଏପଟ ଖାଲଟା ଶୁଖିଗଲାଣି। ପ୍ରଥମେ ଯେତେବେଳେ ଆମର ପଡ଼ିଥିଲା ମେସିନ୍, ଆଉ ତାକୁ ବର୍ତ୍ତମାନକୁ ଧରିବା ପାଇଁ କେମିତି କ'ଣ ବ୍ୟବସ୍ଥା କରୁଛେ ବୋଲି ଭାବୁଛନ୍ତି ସେ। ବର୍ତ୍ତମାନ ମାଛ ଚୁନା ମାଛ ଆସିକି ଲାଗି ଯାଉଛନ୍ତି ଫୁଟବଲରେ, ସେଇଥିପାଇଁ ଏବେ ଆରମ୍ଭ ହେଲା ମାଛ ଧରା। ବର୍ତ୍ତମାନ ଦେଖନ୍ତୁ ଭାଇ ଆମର ପଶିଛନ୍ତି ନିଜେ ଆଉ ମାଛ ଧରୁଛନ୍ତି, କାରଣ ସେ ଏଥିରେ ଭାଗ ଅଛନ୍ତି। ଆଉ ଏଥିରେ ଭାଗୁଆଳି ହେଇକି ବି ମାଛ ଧରୁଛନ୍ତି ଏଇ ଜାଗାଟାରୁ ହିଁ ସଦାବେଳେ।
ଏଇଠି କରୁନୁ, ଏଇଠି କରୁନୁ, ଏଠି ନହେଲେ ଏଇଠି କରୁନୁ ସେ ଆଗରେ।
ଏବେ ଧରା ଚାଲିଛି ଆମର ଉପର ମାଛ, ଯେଉଁ ଆମର ଦଣ୍ଡେଇ ହଉ, କେରାଣ୍ଡି ହଉ, ନହେଲେ ଚୁଙ୍ଗୁଡ଼ି ହଉ, ଯେଉଁ ଉପର ମାଛ ସବୁ ଅଛନ୍ତି, ଛୋଟ ଚୁନା ମାଛ ସବୁ, ତାଙ୍କୁ ଧରା ହେଉଛି। ତାଙ୍କୁ ଧରା ସରିଲା ପରେ ବଡ଼ ମାଛ ଧରିବା। ବଡ଼ ମାଛ ବୋଲେ ତ ଚେଙ୍ଗା, ଗଡ଼ିଶ, ମାଗୁର, ତୋଡ଼ି ଆଉ ଏଇଭଳିଆ ତ ଜିନିଷ। ଆଉ କିନ୍ତୁ ଧରା ଚାଲିଛି, କେରାଣ୍ଡି ଦଣ୍ଡେଇ ଗୋଟିଆ ଚାଲିଛି ବର୍ତ୍ତମାନକୁ, ପାଣି ସେପଟେ ବୁହା ଚାଲିଛି। ଏଇଭଳିଆ ମାଛ ଧରା ହେଉଛି ଆମର ପ୍ରଥମ ଷ୍ଟେଜରେ। ଦେଖନ୍ତୁ ବାଲ୍ଟିରେ କିନି ଗୋଟେ ଯୋଡ଼େ ତିନିଟା ନାଖେ ପଡ଼ିଛନ୍ତି। ଆଗ ଆରମ୍ଭ ହେଉଛି ତ ସେଥିପାଇଁ।
ଚଲଉ ଚଲଉ, ତାର ପାଣିଟା ପୁରା ଆଉଛି ଲିକେଜ କରି ଟିକେ ଟିକେ। ମୋ ପାଣିଟା କେମିତି ବନ୍ଦ ହଉଛି କିରେ? କୋଉଠି କେମିତି ବନ୍ଦ ହଉଛି ପାଣିଟା? କୋଉଠି ଗୋଇଠା ମାରିଦେଉନୁ।
ଦେଖ।
ଏବେ ଦେଖନ୍ତୁ ବର୍ତ୍ତମାନ ମାଛ ଧରା ତ ଚାଲିଛି, ବଡ଼ ମାଛ ଧରା ଚାଲିଛି। ବେଣୁଆ ଗଛ ମୂଳେ ସବୁ ଶୋଉଛନ୍ତି ପ୍ରାୟ ଚେଙ୍ଗା ଗଡ଼ିଶରା। ଯେଉଁ ପଟୁ ପଙ୍କଟା ରହୁଛି ଆମର, ସେ ପଟୁ ପଙ୍କରେ ହିଁ ପ୍ରାୟତଃ ସେ ଉପରେ ରହନ୍ତି, ଶୁଅନ୍ତି ସିଏ। କାରଣ ସିଏ ଚେଙ୍ଗା ହୁଅନ୍ତୁ ଗଡ଼ିଶ ହୁଅନ୍ତୁ, ସେ ସେଇଥିରେ ହିଁ ରହିବେ। ଆଉ ଯଦି ବଡ଼ କିଛି ରହିଲେ ତୋଡ଼ି ଫୋଡ଼ି, ସେମାନେ ପଙ୍କ ଭିତରେ ରହିବେ। ଆଉ ଏଇଭଳିଆ ବର୍ତ୍ତମାନ ମାଛ ଧରା ଚାଲିଛି। ଦେଖନ୍ତୁ ଆମର ଲାଇନ୍ ହେଇକି ସବୁ ଅଛନ୍ତି ପୁରା ପୁଣି ସେମୁଡ଼ି ଯାଏଁ। କିନ୍ତୁ ବେଣୁଆ ତ ଟିକେ ଅସୁବିଧା କରୁଛି ଧରିବାକୁ ମାଛ, କିନ୍ତୁ ତଥାପି ଧରି ହେଇଯାଉଛି, କିଛି ଖରାପ ନାହିଁ। ଆଉ ଏପଟେ ତ ଆମର ସବୁ ଦଳା ପୁତୁରା ସବୁ ମିଶିକି ଗୋଛେ ହେବ ଲୋକମାନେ, ସାହି ପଡ଼ିଶା ସବୁ ଲୋକ, 2-3 ଗାଁ ଲୋକ ସବୁ 8-10 ଜଣ ଖଣ୍ଡେ ମେଳ ହେଇଛୁ। ଆଉ ଏଇଭଳିଆ ମିଶିକି ସମସ୍ତେ ମାଛ ଧରୁଛୁ ବର୍ତ୍ତମାନକୁ। ଆଉ ମାଛ ଧରିଲା ପରେ ଦେଖିବା କେତେ ମାଛ କ'ଣ ମରୁଛନ୍ତି କ'ଣ ନାହିଁ। କିନ୍ତୁ ମାଛ ଧରା କଣ୍ଟିନ୍ୟୁ ଆମର ଚାଲିଛି। ବର୍ତ୍ତମାନ ଦେଖିବା ପାଇଁ ଗଲେ ବହୁତ ପରିମାଣରେ ମାଛ ବର୍ତ୍ତମାନ ଧରିବାକୁ ମିଳୁଛି। ସେପଟ କଣରୁ ଆମର ଯେଉଁ ଧରା ହେଉଛି ବର୍ତ୍ତମାନକୁ, ସେପଟ କଣରୁ ହିଁ ବହୁତ ମାଛ ମିଳୁଛନ୍ତି, ଖାଲି ତୋଡ଼ି ବାହାରୁଛନ୍ତି ଏପଟୁ। ଏପଟୁ ଦେଖନ୍ତୁ ତୋଡ଼ି ଘଣ୍ଟା ଚାଲିଛି ବର୍ତ୍ତମାନକୁ। ଅନୁଗୁଳ ବୋଲେ ପୁରା ଫୁଲ ଚାଲିଛି ଅନୁଗୁଳ। ଆଉ ଏବେ ଯେଉଁ ତୋଡ଼ି ଧରା ହେଉଛି, ସେ ତୋଡ଼ିରା ସବୁ ଗଲାଣି ପଙ୍କର ବହୁତ ଗଭୀର ରହୁଛନ୍ତି, କେତେ ଆଡ଼େ ଆଙ୍ଗୁଠି ନଖ ସବୁ ବଦଳା ହେଇଯିବ ଗୋଡ଼ିରେ କିନି ଯାହା ଜଣାପଡ଼ୁଛି।
ସରପଙ୍କିଆ ହେଇଗଲାଣି। ଯୋଡ଼େ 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 ତୁ ଗୋଟେ ଧରୁନୁ। କାଇଁ ଯେ ବାଲ୍ଟି କାଇଁ?
ଧରିବା ଲୋକ କେହି ନୁହଁ। ନଟିଆ ସାରଙ୍କୁ ଛାଡ଼ିଲି।
ହଲା ହଲା ଦ ଛାଡ଼େ।
ସୁମେଇଟା ଆମର କୁହା ଗଲା ଯେ ସୁମେଇ।
ଏପଟେ ମାଛ ଧରୁଛନ୍ତି ଆମର ଯିଏ ଚ୍ୟାନେଲ ଖୋଲିଛନ୍ତି ସେ ଭାଇ, ଅଣ୍ଟାରେ ଗାମୁଛା ଭିଡ଼ିକି ଦେଖନ୍ତୁ ଭଲରେ କିନି। ମାଟିଟା ଟିକେ ରହୁଛି ଆମର ବାଲିଆ ରହୁଛି ଟିକେ, ଦେଖ ବହୁତ ରାମ୍ପିଲା ବେଳକୁ ଆଙ୍ଗୁଠି ପୁରା ପ୍ରେସର ରହୁଛି। ତାପରେ ଶାମୁକା ଫାମୁକା ରହିକି ସବୁ କାତି ଫାତିଟା ଲାଗି ସେ କଟି ଯାଉଛି ଟିକେ ଆଙ୍ଗୁଠି ସବୁ। ତେଣୁକରି ଧୀରେ ସୁସ୍ଥେ ଧରିବାକୁ ପଡ଼ିବ। ତଥାପି ବହୁତ ଜୋରସୋରରେ ଚାଲିଛି ମାଛ ଧରା। ଆଉ ତାପରେ ଆମର ଦେଖନ୍ତୁ ଗୁଡ଼ାଏ ପିଲା ଗୋଟେ ଯୋଡ଼େ ପଶି ଯାଇଛନ୍ତି ଭିତରେ ବି, ଧରା ଧରି ଚାଲିଛି ସିଏ।
ଏଇ ଯେଉଁ ଗଛ ମୂଳ ଆଗରେ ବେଶୀ ତୋଡ଼ି ପଶିକି ରହୁଛନ୍ତି ଭିତରେ କିନି। ଗଛଟା ଟିକେ ବେଣୁ ଆକାରର ଗଛଟା ଟିକେ ବହୁତ ମାତ୍ରାରେ ମାଡ଼ି ଯିବାରୁ ଧରିବାକୁ ଟିକେ ଅସୁବିଧା ହେଉଛି। ତଥାପି ତାକୁ ଛାଡ଼ା ନାହିଁ, ତଥାପି ଧରା ଚାଲିଛି। ଆଉ ତଥାପି ମଝିରେ ମଝିରେ ଟିକେ ଛିଡ଼ା ହେଇ ପଡ଼ୁଛି, ଅଣ୍ଟା କ'ଣ ଯାଉଛି, କେତେ ନଈକି ପୁଣି ଗଲା ନାହିଁ ମାଛଟା ଧରିବେ। ତୋଡ଼ି ମାଛରା ସବୁ ପଶି ଯାଉଛନ୍ତି ମାଟି ତଳକୁ ତଳକୁ ଆଡ଼େ ଆଣ୍ଠିଏ ପଙ୍କରେ କିନି ପଶିକି ରହୁଛନ୍ତି ଭିତରକୁ। ତେଣୁ ତାଙ୍କୁ ସେମିତି ଧରା ହେଉଛି। ତୋଡ଼ି ଧରିବା ଭାରି ମୁସ୍କିଲ ବି। ଦେଖନ୍ତୁ କୋଉ ଭଳିଆ ଧରା ହେଉଛି ତୋଡ଼ି ଆଡ଼ିଆ ହେଇକି ପଙ୍କ ସବୁ।
ପାଣି ହେଇଯାଉଛି ପୁରା ଏଠି। ଶୁଖିଲା ମାଟି ହେଲେ ଧରି ପକଉ ଘର କିନି।
ଏଟା ଚୁଗୁରିଆ ପାଣି
ଦେଖା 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 ହେଇନି କରନି। ଆଡୁନୁ ବାବୁ ଆଡା ହେଇଯା ଆଡେଲେ ବାଲିଟି ଦେଖୁନ। ଆରେ ଯାଇନ ତମେ, ବାଲିଟା ଦେଖୁନ, ଏପଟୁ ଧରୁନୁ, ବାଲିଟା ଧରୁନୁ।
ତୋଡ଼ି।
କାମ କରୁ ଆଉ ତଳେ ଅଛନ୍ତି ପରା
ଧରିଦେଲୁ ନା ଯୋରା ଆଗ।
କେତେଟା ତୋଡ଼ି ଧରିଲାଣି ଯେ?
ସବୁ। ତୁ ଚମକେଇ ଦେଲୁ ଯେତେ ଜୋରେ କହନା। ଆଉ ହେପଟେ ଯାଇକି, ହେପଟେ ଯାଇକି, ହେପଟେ ଧର ପାବି।
ଦେଖଉନ ଟିକେ ଇଆଡ଼େ ଜଟା। ଆଉ ଟିକେ ଆଗକୁ ଆଣ। ହଁ,
ଏ ତଳ
ଉଣ୍ଡୁନୁ ଟିକେ ଇଆଡ଼େ।
ଏଇଟା ତୋଳି ଖଣି ଆଦ୍ୟରୁ ଆଉ
ଆଇଲେ ଲୋ ବୋଉ, ମେନ ଖେଳାଳି। ମୁଁ ଯାଉଛି ସେଇଠି ଉଠେଇବି। ତମେ ପରା ଆସିନଥାନ୍ତ। ଦୀପାଇ।
ଗିଲି ଗିଲି କାକା ଉପରକୁ ପକା, ଯାହା ପକଉଛୁ ଉପରକୁ ପକା, ପାଣିକି ତାକୁ ଛାଣି
ରହ, ଯାଉନି।
ଏ ହେ ଦୀପାଇ,
ର
ଏଇଟା କାଢିବୁନି।
ସେଟା ଖୋପାଡ଼ିଲା ଆଡ଼େ ଏଇଠି ଆଉ ଥାବି ର ଯୋଡ଼େ ର ର ସେଠି ରହ ପୁରା ପୁରା ଭିତରେ ପୁରା ର ର ର ଆଉ ଆଉ ଆଉ
ଏଇଠି ଭଲ କିନ୍ତୁ ଟିକେ ଭିଡ଼ିଓଟା କରିଦବା ଆଉ।
ତାକୁ ଆଞ୍ଚୁଲା କରି ଧର, ପଉଛି ଭିତରେ ଘଣା ଅଛି, ଘଣା ଅଛି।
ଶୁଣେ, ଶଳାଟା କେତେ ଟଙ୍କା ଗାତ କିରା ରେ ପୁରା ହାତରେ করে।
ହଁ, ଏଇଠି ଅଛନ୍ତି କେତେ ଗୁଡ଼େ।
ଦୀପାଇ, ଦୀପାଇ,
ଧର, ଧରିଛି।
ହଁ ହଁ, ଦେଖେ ତା ଯେତେ ଗୁଡ଼ା ତୋଳି ଧରା ଦେଖ।
ଆଉ ନା, ଏଇଟା ଧରା ସରିଗଲା।
ଧଇଲେ ଏଟାକୁ ଆଉ ହାତ ଉପରେ ଅଛି ବାହାରେ।
ହଁ, ଧରି ଦେଇଛି ନା।
ଏଇ ଭଲ ସଲ ସଲ କରୁଛୁ ଦେଖ।
ଆରେ ଭଲ
ଦେଖ, ଆଉ ହାତ ମାର ଉପରେ। ଶଳା ଏଠି ଭଲ ଥାପୁଡ଼େ ଥିଲେ ନାଇଁ ଥାଉ, ଯେତିକି ଗଲା ଗଲା। ଏ ପୁଅ ବେଶୀ ଧରା ଇଆଡ଼କୁ ହାତ ମାର ମାର। ଥରେ ଭଲ ଥାପୁଡ଼େ ଥିଲେ ସେ ଗେଞ୍ଜା ଗେଞ୍ଜି ଟିକେ ଭିତରେ କିନି।
ସେ ଗୋଟେ ଥାକ ଜାଣିନି।
ହଁ, ହେଡ଼ା ନସେ।
ଭଲ ପୁଞ୍ଜି ବାହାରିଲା କଣ କହୁଛୁ?
ହଁ ହଁ,
ଗୋଟେ କାଠି ହେଲେ ରାଜି କେଞ୍ଚନ୍ତି ଗାତ। ତୋଡ଼ି ଆସିନି, ଜେଙ୍ଗା ଓଡ଼ି ଆସିନି।
ସେ କାଟି ଧରୁନୁ, ସେ ପୁରା କାଟିଦେଲ କି ସେତିକି ରଖିଦେ।
ଏବେ ଧରିବା ମେନ୍ ଖାଲଟା, ଯେଉଁଥିରେ କିନ୍ତୁ ବହୁତ ପରିମାଣରେ ମାଛ ଅଛନ୍ତି। ବର୍ତ୍ତମାନକୁ ଆମର ପମ୍ପ ଲାଗିଛି, ସେପଟୁ ଆସିକି ଏପଟେ ଲାଗିଛି। ବର୍ତ୍ତମାନ ଆମେ ସେପଟେ ମାଛ ଧରୁଥିଲୁ, ମାଛ ଧରା ସେପଟ ସରିଗଲା। ବର୍ତ୍ତମାନକୁ ଏପଟୁ ଦେଖନ୍ତୁ, ବହୁତ ସଂଖ୍ୟାରେ ଲୋକ ବି ଦର୍ଶକ ଅଛନ୍ତି, ବର୍ତ୍ତମାନ ଦେଖୁଛନ୍ତି ବର୍ତ୍ତମାନକୁ ମାଛ କେମିତି ଧରା ହେଉଛି କ'ଣ ନାହିଁ। ଆଉ ଭିତରେ ବର୍ତ୍ତମାନ ପମ୍ପ ପଡ଼ିଛି ବର୍ତ୍ତମାନକୁ, ଆଉ ଏପଟେ ଲାଗିଛି। ବର୍ତ୍ତମାନକୁ ପାଣି ଖାଲି ସରିଲା ପରେ ତାପରେ ଏପଟେ ପଶିବା। ଏଇଟା ହେଉଛି ମେନ୍ଟା। ମାଛ ସବୁ ଯାକ ବହୁତ ପରିମାଣରେ ରହନ୍ତି ଏଇ ଭିତରେ କିନି, ତେଣୁକରି ତାଙ୍କୁ ଧରିବା। ଆମର ଏପଟେ ପୁଣି ମେସିନ୍ ଲାଗିଛି, ଏଠି ଦେଖ ମଶାରୀ ଲାଗିଛି ଆଗପଟେ। ଯାହା ବି ଗୁଣ୍ଡ ମାଛ ଆସିବେ ଏପଟେ ରହିବେ, ଚୁନା ମାଛ ଯାହା ଆସିବେ ତା ପାଇଁ ବ୍ୟବସ୍ଥା ବି କରାଯାଇଛି। ମାଛ ଖସି ନ ଯିବାର ବ୍ୟବସ୍ଥା ବହୁତ କରାଯାଇଛି। ଭିତରେ ଦେଖନ୍ତୁ ଲୋକ ପଶିଲେଣି ଭିତରେ କିନି। ପାଣି ଅଳ୍ପ ଅଛି ଶୁଖିବା ଉପରେ, ତେଣୁ ଶୁଖିଲା ପରେ ଆମେ ମାଛକୁ ଧରିବା। ଏବେ ଧୀରେ ଧୀରେ ଲୋକ ପଶିଲେ ଭିତରକୁ ଆଉ ମାଛ ଧରିବା ବର୍ତ୍ତମାନକୁ ଷ୍ଟାର୍ଟ ଚାଲିଲା। ଆମର ମଶାରୀ ଛାଣିକି ଆଉ କିଛି ଧରୁଛନ୍ତି। ବହୁତ ଅଳିଆ ମଳିଆ ଅଛି ବର୍ତ୍ତମାନ, ପଙ୍କ ପାଣି ହେଇଗଲାଣି, ତେଣୁକରି ମେସିନ୍ ଭିଡ଼ି ପାରୁନି। ତେଣୁ ଏଇଠୁ କିନା ଆମେ ଧରିବା ଆରମ୍ଭ ବର୍ତ୍ତମାନକୁ କଲୁ।
କମେ ଯାଉନୁ ତଳକୁ, କମେ ଯାଉନୁ। ବଡ ଅଛନ୍ତି। ଶେଉଳ ଟିକେ ଆଉନୁ। କୁଦିଛୁ, ମତେ କାଦୁଅ କରିଦେଲା ଆଜି ତୁ ଗୋଟେ। ଆଉ
ପୁରା ପୁରା ହାତ ପୁରା ପୁରା ଛାଡ଼ନି। ଏଇଠି ଭଲ ମାଛ
ଏଟା ଶୁଖା ପକେଇ ଲାଗିଲା
ନଟା ହେଇଠି ବା।
ସେ ମେସିନ୍ ପୁରା ଖାଲି କରୁଛି, ପୁରା ଖାଲି କରେ।
କିଏ?
ଏଇଟା ଛାଡ଼ୁନି।
ହଳ ହଳ ତୋଳି ଧରୁଛି ନଟିଆରେ
ସିଆଡ଼େ ବାଲ୍ଟି ନାହିଁ,
କୋଉ ଭଳିଆ ଧରିବ ବୋଲି ସେ ବାଟ ପାଉନି।
ବାଲ୍ଟି ଦରକାର।
କେତେଟା ଶେଉଳ ତୁ ଧଇଲୁ?
ଯୁଆଡେ ହାତ ଗୋଟେ କରୁଛି।
ଶେଉଳ
କଣ କରିବୁ? ପଳଉଛି ପାଣି କେମିତି?
ଫୋପାଡ଼ ଫୋପାଡ଼, ପାଣି ବିଶେଷ ଧରବନି, ସାଙ୍ଗେ ସାଙ୍ଗେ ଶୁଖିଯିବ।
ଆରେ ନହେଲେ ବାଲ୍ଟି ଲଗେଇଲ, ବାଲ୍ଟିରେ ଫୋପାଡ଼ି ଦବା ପାଣି।
ଆରେ ଏଥିରେ
ଏଠି ମାଛରେ ଫୋପାଡ଼େ ନୁହଁ, ମାଛରେ ଫୋପାଡ଼େ।
ଗୋଟା।
ଆରେ କଣ ତମେ ଧରି ପାରିବନି ଶେଉଳଟାକୁ? ଲାଗିଲା ଏକା ପେଣ୍ଟା ପକେଇଦବା ସନ୍ତାନୀ ଭଳିଆ।
ଆଉ ଅଛି ଭିତରେ କିନି।
ଏଠି ଉପରେ ଗୋଟେ ପଇଲା।
ନାଇଁ, ଗୋଟେ।
ଚାରିଆଡେ ପଳଉଛି। ହଁ, ଗଡିଶା ସବୁ ଗୋଟେ ଆଉ ଗୋଟେ।
ଖାଲି ଗଡିଶା ଗଲା ଗୋଟେ ହେଠି। ହଁ।
ପପେଇ, ସେ ପଥରଟା କାଢି ହବ।
ଏଇଟା କାଢିଦେବି।
ହଁ, ଏଟା କାଢିବାକୁ ପଡିବ।
ଏ ପଥରଟା କାଢିଦେଲେ ତୋତେ ସୁବିଧା ହବ।
ପପି ହେଇକି ଡାକେ, ଯିଏ ନା କାଢ, ପଥର ହବ। ଖାଲି କୁଙ୍ଗୁମୁଙ୍ଗ ହଉନି, ଗୋଟେ ଧରି ପାରିବେ ନାହିଁ।
କାଢିଦେଲେ ଧରିପାରିବୁ।
ଏ ଅଳିଆର ଫୋପାଡ଼ିଲା ବାହାରୁ।
ଆରେ, ଏଇଟା କିଏ ବଡ ପଥର ମତେ କହୁଛି କାଢିବି।
ଦି ଜଣ ଯାକ ହେଲେ ହବ।
ହାଁ।
ପଥର କାଢିବାକୁ ପଡିବ।
ପଥର କାହାନି ରେ, ପଥର କାହାନି। ହେ ଗଲା ଗୋଟେ ଗଲା ଗଡି ବାଲ୍ଟି ଆର ପଟେ ଅଛି।
ଉପରକୁ।
ଏ ବୋରରେ ପଡିଛ।
ଆରେ କୁଆଡେ ପକଉଛୁ ନା ବାଲ୍ଟିରେ ପକଉଛୁ ନା କୁଆ ପକଉଛୁ? ତଳେ ପଡୁଛୁ।
ଯାଆନ୍ତେ ଦେଖନ୍ତୁ।
ଆରେ ବଡ ବାଲ୍ଟିଟା ଦଉନା, ଏଇଟା ଦଉନା, ଏଇଟା ହଉନି, ଡେଇଁ ପଡୁଛି।
ଏଟା ମାଛ ଫୁଲ। ଆରେ ମାଛ ଦେଇ ଦଉନ ଉପରକୁ।
କଣଟେ ଗୋଟେ।
ସେ ମାଛ ଦିଅ ନେଇ ଗାଞ୍ଜିଆରେ ପୁରେଇ ଦଉନ।
ଦି ଆଡୁ ହାତ।
ବଡ ବଡ ଶେଉଳଟା।
ତୁ କଣ କୋଉଟା କରୁଛୁ ରେ?
ଗଡି।
ଏ ପୁଅ।
କଣରେ?
ମାଗୁର ରେ।
ଏଟା କୋଉ ମାଗୁର?
ଆରେ ହେ ବାଲ୍ଟିଟା ନେଇକି ଏଟା ଢାଳି ଦଉନ ଗାଞ୍ଜିଆରେ। ଗୋଟେ ଜଣେ ଗାଞ୍ଜିଆଟା ଆଣିବ। ଏ ଗାଞ୍ଜିଆଟା ଦେଇ ଦଉଛି ଆଣି।
ମାଗୁର ଭଲ ଅଛନ୍ତି ରେ, ମାଗୁର ବଢିଆ ଅଛନ୍ତି।
ସେ ଗାଞ୍ଜିଆଟା ଦେଇ ବାଲ୍ଟିରୁ ପଳେଇଲା, ବାଲ୍ଟିରୁ ପଳେଇଲା ଗୋଟେ ବାଲ୍ଟି ଯୋଡ଼ା ଦେଇ ଦଉ ଟିକେ ପ୍ରଭାକର, ପ୍ରଭାକର ଦେଇ ଦଉଛି ବାଲ୍ଟି ନେଇ ଯାଇ ଗାଞ୍ଜିଆ ଢାଳି ଦଉ। ଏଠି ସବୁ ଡେଉଁଛନ୍ତି ଫେରେ ଆଉ ଥରେ।
ଲୋକମାନେ ବହୁତ ସଂଖ୍ୟାରେ ଗହଳି ହେଇକି ବର୍ତ୍ତମାନ ମାଛକୁ ବହୁତ ଜୋରସୋରରେ ଧରୁଛନ୍ତି। ଦେଖାଯାଉ କେତେ ମାଛ ଧରା ହଉଛି ଶେଷରେ।
କୋଉଠି ମାରୁଛି?
ଆରେ ଦେଶୀ କମାଲ ଦେଖା ତୁ ଏଠି କେମିତି ମାରୁଛି। ସେଠି ଆଇଲା ବନ୍ଦା ରବି ଯା, ରବି ଏଠି ଆ।
ହଁ, କୋଉଠି କହିଲୁ?
ଦେଖିକି।
ଏମିତି ମାରୁଛି ଟିକେ, ମୁଁ ଦେଖିବି କୁଆଡେ ଗଲା। ଏଇଆଡେ ପଥର ଗଲାଣି ହାତ ଭିତରେ ପୁରେଇ।
ଆରେ ଯାଇଲୁ।
ଦେଖନ୍ତୁ, ସେ ଭାଇ ଜଣକ ବର୍ତ୍ତମାନକୁ ମୁଁ ହାତ ପୁରେଇଛନ୍ତି ଏଥିରେ ପଥର ଭିତରେ କିନି, ସେ ଭିତରେ କିନି ମାଗୁର ଗୋଟେ କୁଟି ଦଉଛି କଣ୍ଟା ଭିତରେ କିନି, ଆଉ ତେଣୁକରି ଭୟରେ କି ହାତ ପୁରଉନାହାନ୍ତି।
କାଢେ ଭାଙ୍ଗିଦବ ତୋ ଗୋଡ ଇଆଡେ ପଥର କରୁଛୁ।
ହେ ଯୋଡ଼ାକ ବାଲ୍ଟି ଦେଇ ଗାଞ୍ଜିଆରେ ଢାଳି ଦଉଛି।
ତୁ କଣ ଚେଙ୍ଗା ଧରୁଛୁ?
ଆଉ ମାଛ ବର୍ତ୍ତମାନକୁ ତ ଧରା ଚାଲିଛି, ପାଣି ବି ଝରେଇ ଚାଲିଛି ବର୍ତ୍ତମାନକୁ। ସେ ବାଉଳାରେ କିନି ବେଶ ଶୀଘ୍ର ଶୀଘ୍ର ଧରା ହେଉଛି ମାଛକୁ। ଏବେ ତ ମିନିମମ୍ ଯାହାହେଲେ 20 କିଲୋ ଖଣ୍ଡେ ପ୍ଲସ୍ ଧରା ସରିଲାଣି। ଆଉ ତା ଭିତରୁ ହିଁ ଯୁଆଡ଼େ ହାତ ମାରେ ସିଆଡ଼େ ହିଁ ମାଛ ଭିତରେ ଯାକ, ମାନେ ଭିତରେ ଯାକ ପୁରା ହେଭି ମାଛ ଅଛନ୍ତି। ଯୁଆଡ଼େ ହାତ ପକେଇ ସିଆଡ଼େ ମାଛ ହାବୁଡ଼େ ପଡ଼ୁଛନ୍ତି। ପ୍ରବଳ ମାଛ ଅଛନ୍ତି, ଆଉ ହାବୁଡ଼େ କାହିଁ ନ ପଡ଼ିବେ କହୁନାହାନ୍ତି।
ଶଉଳ ନା ମାଗୁର ଯେ ଏ ଯୋଉ ଗଡ଼ିଶା ଚାରିଟା ପାଞ୍ଚଟା। ହଁ ମା, ଆଉ କଣ ଲକ୍ଷ ମାଛ ଅଛି ନା।
ଆଉ ଏପଟେ ଉପରେ କିନି ମାଛ ବାଡ଼ିଆ ଚାଲିଛି ବର୍ତ୍ତମାନ। ଯାହା ସବୁ ଧରା ହେଇଛନ୍ତି ତାକୁ ସବୁ ଟିକେ ଯୋଉ ଜିଅନ୍ତା ଅଛନ୍ତି ତାକୁ ବାଡ଼େଇକି ଟିକେ ସାଇଜ କରାଯାଉଛି, ବେଶୀ ଡେଉଁଛନ୍ତି, ଭାଗ ବାଣ୍ଟିଲା ବେଳେ ଅସୁବିଧା କରିବେ। ଦେଖନ୍ତୁ ବାଲ୍ଟିରେ ଦେଖନ୍ତୁ, ଏସବୁ ମୁଣ୍ଡା ଗଡ଼ିଶ ସବୁ ଖାଲି ଗଡ଼ିଶ। ଏପଟେ ଦେଖନ୍ତୁ ଗଡ଼ିଶ ସବୁ ଏପଟେ ପଡ଼ିଛନ୍ତି ବି। ଆଉ ତା ବାଦ ଏପଟେ ଚୁନା ମାଛ ଦେଖନ୍ତୁ। ଆହୁରି ସେପଟେ ପୁଣି ଅଛନ୍ତି ଗୋଟେ ଗାଞ୍ଜିଆ ଲୋଡ଼ ହେଇକି ଅଛନ୍ତି ବର୍ତ୍ତମାନ ଆହୁରି ମାଛ। ମିନିମମ୍ 30 କିଲୋ ପାଖାପାଖି ମାଛ ମଲେ ବର୍ତ୍ତମାନ ଭିତରକୁ ସବୁ ସବୁ ହେଇକି, ଏପଟ ଖାଲ ସେପଟ ଖାଲ ଦୁଇଟା ଖାଲ ମିଶିକି ପ୍ରାୟତଃ। ତେଣୁକରି ସବୁ ବଛା ଚାଲିଛି। ବଛା ସରିଲା ପରେ ତାକୁ ତାପରେ ଭାଗ ବଣ୍ଟା ହେବ। କାରଣ ଆମେ ଏବେ ହେଉଛୁ ସବୁ ମିଶିକି ଯାହା ଯେମିତି କି 10-15 ଲୋକ, 15 ପାଖାପାଖି ଲୋକ ଅଛନ୍ତି। ଯାହାର 15 ଭାଗ ପାଖାପାଖି ହେବ, 14-15 ଭାଗ କ'ଣ ଅଛି ବୋଲି ମୁଁ ପର୍ଟିକୁଲାର ଜାଣିନି, କିନ୍ତୁ 14-15 ଭାଗ ହେବ ଜଣାପଡ଼ୁଛି ଯେତିକି ଲୋକ ସଂଖ୍ୟା ଆମର ଅଛନ୍ତି ବର୍ତ୍ତମାନ ଧରୁଥିଲେ ଯେତେବେଳେ ଭିତରେ କିନି। ସବୁ ସବୁ ଭାଗ ଅଛି, ମେସିନ୍ ଭାଗ ମଧ୍ୟ ଅଛି ଏଥିରେ କିନି, କରେଣ୍ଟ ଭାଗ, ସବୁ ପ୍ରକାର ବିଭିନ୍ନ ବିଭିନ୍ନ ପ୍ରକାର ସବୁ ଭାଗ ଭିତରେ ବଣ୍ଟା ହେବା ପାଇଁ ଅଛି ସବୁ ସିଚୁଏସନ୍। ଦେଖନ୍ତୁ ଭିଡ଼ିଓ ଭଲରେ କିନି ମାଛ କେତେ ଧରା ହେଇଛି କ'ଣ। ଆଉ ଏପଟେ ଦେଖନ୍ତୁ ବଡ଼ ମାଛ ସବୁ ଆମର ଯେଉଁ ଗଡ଼ିଶ ଫଡ଼ିଶ ତୋଡ଼ି ହେକା ସବୁ ଧରା ହେଇଛନ୍ତି। ତୋଡ଼ି ତ ବହୁତ ମାତ୍ରାରେ ଧରା ହେଇଛନ୍ତି, ଯାହାହେଲେ ତୋଡ଼ି ବାଲ୍ଟିଟେ ପାଖାପାଖି ଧରା ହେଇଥିବ ଯାହାହେଲେ। ଆଉ ତା ସାଙ୍ଗରେ ଅଛନ୍ତି ମିକ୍ସ ସବୁ ଅଛନ୍ତି, ଗଡ଼ିଶ ଅଛନ୍ତି, ଚେଙ୍ଗା ଅଛନ୍ତି, ତାପରେ ମାଗୁର ଅଛନ୍ତି, ତା ଭିତରେ କଣ୍ଟିଆ ବି ଅଛନ୍ତି, ସବୁ ମିକ୍ସ ଅଛନ୍ତି ଏଥିରେ ସବୁ। ତାଙ୍କୁ ବାଡ଼େଇକି ସବୁ ସାଇଜ କରାଯାଉଛି, ତାପରେ ଭାଗ ବଣ୍ଟା ବଣ୍ଟି କାର୍ଯ୍ୟ ଆରମ୍ଭ ହେବା ପାଇଁ। ତେଣୁକରି ଆଗ ତାକୁ ସାଇଜ ନ କଲେ, ବାଡ଼େଇକି ନ ସାଇଜ କଲେ ତାର ସବୁ ଭାଗରେ ଏପଟ ସେପଟ ହେବେ। ଆଉ ଚୁନା ମାଛ ଆକୁ ଟିକେ ଭଲରେ ଧୁଆ ହେଇକି ଟିକେ ଛଣା ହେବ। ବର୍ତ୍ତମାନ ସେ ବ୍ୟବସ୍ଥା ମଧ୍ୟ ଏପଟେ ଚାଲିଛି। ପାଣି ଆଣିକି ତାକୁ ଛଣା ହେବ ଭଲରେ, ଛଣା ହେଇକି ତାକୁ ଭାଗରେ କିନି ପଡ଼ିବ। ଦେଖନ୍ତୁ ମାଗୁରଟା କେଡ଼େ କେଡ଼େ ହେଇଛନ୍ତି। ଗୋଟେ ଗଡ଼ିଶରା ସବୁ ମୁଣ୍ଡା ଗଡ଼ିଶରା। ଏଇଟା ହେଉଛି ମାଗୁର, ମୁଁ ଧରିଛନ୍ତି ଜଣେ ଭାଇ ଜଣେ ଏବେ ଧରିଛନ୍ତି। ଦେଖୁଛନ୍ତି କେଡ଼େ କେଡ଼େ ମାଗୁର। ଆଉ ମାଛ ବହୁତ ବଡ଼ ବଡ଼ ମାଛ ଅଛନ୍ତି। ଏଇଟା ଶଉଳରା ସବୁ। ଆଉ ଏପଟେ ଦେଖନ୍ତୁ ତୋଡ଼ି ସବୁ ପଡ଼ିଛନ୍ତି, ଅଳ୍ପ ଅଳ୍ପ ତୋଡ଼ି ସବୁ ବାହାର କରୁଛନ୍ତି ବର୍ତ୍ତମାନ ବାଲ୍ଟିରୁ।
ଏଟା କଣଟେ?
ଏହା ପରା ଶଉଳ କଣଟେ ଚାରିଟା।
ବାଗିନି କହୁନୁ ପିତବାସ ପୁଅକୁ କାଢିକି ପଇଛି।
କଣ କରିବ ଯେ, ସିଏ ତ ପଇଛି ଆଉ ଏବେ ସେ ଚାର୍ଜରେ ସିଏ ଅଛି ନା ଆଉ।
ଆମ କଥା ହେଲୁ ସକାଳ ମାଛ
ନେଇକିରେ। ଆରେ ସବୁ କାଇଁ ମିଶେଇକି ପକଉଛ, ଇଆଡ଼େ ପକଉନ ତୋଡ଼ିରା ଗଲା।
ପଦା। ଶଉଳ ବାଟିଟାକୁ ଉଠା ଚାରିଟା ଏମିତି ନୁହଁ, ସାଇଜ କରିକି ଧୋଇଦବା।
ଏ ଚାରୋଟି ବଡ଼ ଶେଉଳ ବର୍ତ୍ତମାନ ବାହାରିଛନ୍ତି ଭିତରୁ କିନି। ଆଉ ବଡ଼ ବୋଇଲେ ବେଶୀ ଆଉ କ'ଣ ବଡ଼ କି 5 2 କିଲୋ 3 କିଲୋ, ହେ ବଡ଼ ଟିକେ ସାଇଜ। ଆଉ ଦେଖନ୍ତୁ ତୋଡ଼ି ଦେଖନ୍ତୁ, ଚୁନା ମାଛ ଦେଖନ୍ତୁ, ସେପଟେ ଗଡ଼ିଶ ଦେଖନ୍ତୁ। ଲୋକ ବଛା ବଛି ଚାଲିଛି ବର୍ତ୍ତମାନ, ବଛା ସରିଲା ପରେ ତାକୁ ସବୁ ଭାଗ ପଡ଼ିବ ବୋଲି। ଆଉ ଦେଖନ୍ତୁ ଚାରିପଟେ ଲୋକ ବିଛେଇକି ପୁରା ବସିଛନ୍ତି। ତାଙ୍କର ସେପଟେ ସବୁ ଅଲଗା ଅଲଗା କରାହଉଛି ସବୁ ମାଛକୁ, ଅଲଗା ଅଲଗା କଲେ ସୁବିଧା ହେବ। ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।